ପରିଚୟ sir.
Divya Shankar Tarasia, additional PP.
ଯୋଉ
ବିଶ୍ୱ ମହିଳା ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। 1975 ମସିହାରେ ଜାତିସଂଘରେ ପ୍ରସ୍ତାବ ଗ୍ରହଣ କରାଗଲା ଯେ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରିବା ପାଇଁ ଏବଂ 1977 ମସିହାରୁ ତାହା ବିଧିବଦ୍ଧ ଭାବରେ ପାଳନ କରାଯାଉଛି। ଏହାର ଅଂଶବିଶେଷ ଖଣ୍ତପଡ଼ା ତାଲୁକ ସ୍ତରୀୟ ଆଇନ ପ୍ରାଧିକରଣ କମିଟି ଆନୁକୂଲ୍ୟରେ ମଧ୍ୟ ପାଳନ କରାଯାଉଛି। ଆଜି ଏଠି ଆମ ପାଳନ କରାଯାଇଥିଲା। ଏଠି ଖଣ୍ତପଡ଼ା ଏ ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟ୍, ଖଣ୍ଡପଡ଼ାର ସବଜଜ୍, ବରିଷ୍ଠ ଦେୱାନୀ ଜଜ୍ ତାଙ୍କ ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ଓକିଲ ବନ୍ଧୁମାନଙ୍କର ଉପସ୍ଥିତିରେ ତଥା ଏଠି ମାଆମାନଙ୍କ, ମହିଳାମାନଙ୍କର ଉପସ୍ଥିତିରେ ଏଠି ଆୟୋଜନ କରାଯାଇଥିଲା। ସବୁ ଆଲୋଚନା ଆଇନର ସେମାନଙ୍କ ନାରୀମାନଙ୍କ ସମ୍ପର୍କରେ ସବୁ ଯେଉଁ ସବୁ ବିଭିନ୍ନ ପ୍ରକାର ଆଇନ ରହିଛି, ସେ ଆଇନ ସଚେତନତା କରିବା ପାଇଁ ଆଜିର ଆମର ଏଇ ଦିବସ ପାଳନ କରାଯାଉଛି। ନିଶ୍ଚିତ ଭାବରେ ସଚେତନତା ଏଇଥିପାଇଁ, ଆଇନରେ ଅନେକ ଜିନିଷ ରହିଛି ଯେଉଁଟାକୁ ନାରୀମାନେ ଜାଣିବା ଦରକାର। ଯଥା କହିବି, ଗୋଟିଏ ଯେ ଗୋଟେ ଆଇନ ରହିଛି।